ନମସ୍କାର, ମୁଁ ଜୟଦେବ। ବାଟେଘାଟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବାଟେଘାଟରେ ଆଜି ଅଛନ୍ତି ଭିନ୍ନ ଏକ ଅତିଥି। ତାଙ୍କର ପରିଚୟ ତାଙ୍କ ମୁହଁରୁ ଶୁଣିବା, ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ଆଜ୍ଞା ଗୋସାଇଁ ଆଜ୍ଞା, ପ୍ରଣାମ। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣଙ୍କର ଗ୍ରାମ, ଆପଣଙ୍କର ନାଁ।
ମୋ ନାଁ ଶ୍ରୀନିବାସ ଆଚାର୍ଯ୍ୟ, ଗ୍ରାମ ତାଳକରୁଣିଆ।
ଆପଣଙ୍କର ଏଇ ପୂଜା ପାଠ କରନ୍ତି ନା ଆଉ କ'ଣ କିଛି କରନ୍ତି?
ନାଇଁ, ପୂଜା ପାଠ କରାଯାଏ, ଆଉ ଅନ୍ୟ କିଛି ନାହିଁ। ଆମର ଠାକୁରଙ୍କର ସେବା ସହିତ ପୂଜା ପାଠ ଆଉ।
ହଁ, ମୁଁ ବି ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେଉଛି, ଇଏ ହେଲେ ଆମ ଅଞ୍ଚଳର ବିଖ୍ୟାତ ପଣ୍ଡିତ, ଏକାଧାରରେ ଆମ ବାହାନା ବ୍ଲକର ଗର୍ବ ଗୌରବ, ତା ସହିତ ଭଜନ ବୋଲି ପାରନ୍ତି ଏବଂ ବେଦଜ୍ଞ ବ୍ରାହ୍ମଣ ହିସାବରେ ପରିଚିତ। ତେଣୁ ତାଙ୍କୁ ପଚାରିବା ସେ କେତେ ବର୍ଷ ହେଲା ପୂଜା ପାଠ କରି ଆସୁଛନ୍ତି ଏବଂ କାହାଠାରୁ ଏଇ ପୂଜା ପାଠ ଶିଖିଛନ୍ତି, ସେ ବାବଦରେ ସମ୍ୟକ ସୂଚନା ଦେବେ।
ମୁଁ ପୂଜା ଏଠି 50 ବର୍ଷ ଧରିକି ପୂଜା କରୁଛି ଏବଂ ମୋର ଗୁରୁ ହେଲେ ମୋର ଅଜା ଦାମୋଦର ଷଡ଼ଙ୍ଗୀ ପରମାନନ୍ଦ ପ୍ରଶାସନ। ତାଙ୍କରି ପାଖରୁ ମୋର ଶିକ୍ଷା ଏବଂ ତାଙ୍କରି ଶିକ୍ଷାରେ ମୁଁ ଯତ୍କିଞ୍ଚିତ ପୂଜା ପାଠ ଏପର୍ଯ୍ୟନ୍ତ କରିଆସୁଛି।
ପୂଜା ପାଠ କରି ଆପଣ କ'ଣ ପରିବାର ପ୍ରତିପୋଷଣ କରିପାରୁଛନ୍ତି ନା ପୂଜା ପାଠରେ ଆପଣ କ'ଣ ଘରକୁ ଆପଣ ପିଲା ଛୁଆ ଏସବୁ କେମିତି ମ୍ୟାନେଜ କରୁଛନ୍ତି ଆପଣ?
ହଁ, ସବୁ ମନ୍ଦିର, ଜଗନ୍ନାଥ ମନ୍ଦିର ପୂଜା କରେ, ଆଉ ଅନ୍ୟାନ୍ୟ ଆଉ ପୂଜା ପାଠ ଏଇ କରିକି ଚଳିବା କଥା। ଆଉ ବ୍ରାହ୍ମଣ ତ ଅନ୍ୟ କାମ କିଛି ନାହିଁ ଆଉ।
ପୂଜା ପାଠ ଆପଣ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲାଣି ପୂଜା କରୁଛନ୍ତି ଆପଣ। ପୂଜା ପାଠ ସେତେବେଳେ ଆପଣ ଗୋଟେ ପରିବେଶ ଭିତରେ ଗତି କରିଥିବେ, ବର୍ତ୍ତମାନ ଆପଣ ଗୋଟେ ପରିବେଶ ଭିତରେ ପୂଜା କରିବାକୁ ପଡୁଛି। ତେଣୁ ସେତେବେଳର ସମୟ ଏବେକାର ସମୟ ଭିତରେ ଆପଣ କ'ଣ କିଛି ଫରକ ଦେଖିପାରୁଛନ୍ତି?
ବହୁତ ବହୁତ ଡିଫର ଅଛି। ବର୍ତ୍ତମାନର ପୂଜା ଆଉ ପୂର୍ବର ପୂଜା ଭିତରେ ବହୁତ ଡିଫର ଅଛି। ବର୍ତ୍ତମାନ ତ ସବୁ ତାମସିକ ହିସାବରେ ଚାଲିଛି, ସାତ୍ବିକ ପୂଜା କୋଉଠି ଦେଖିବାକୁ ମିଳୁନି।
ଆମେ ଦେଖୁଛୁ ଚାରିଆଡ଼େ ଗୀତ ଭଜନ ମାଧ୍ୟମରେ ପୂଜାକୁ, ମାନେ ଭଜନ ମାଧ୍ୟମରେ ପୂଜା କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏ ସବୁ ମାନେ ଆଇନ ସଙ୍ଗତ କି ନୁହେଁ? ଏସବୁ ଶାସ୍ତ୍ର ବାହାରେ ନା ଶାସ୍ତ୍ର ଭିତରେ?
ଆମର ଶାସ୍ତ୍ର କହୁଛି, ଦୈବାଧୀନ ଜଗତ ସର୍ବಂ ମନ୍ତ୍ରାଧୀନସ୍ତୁ ଦେବତା, ସେ ମନ୍ତ୍ରା ବ୍ରାହ୍ମଣାଧୀନ ତସ୍ମାତ ବ୍ରାହ୍ମଣ ଦେବତା। ବ୍ରାହ୍ମଣମାନେ ଦେବତା ସଦୃଶ। କାହିଁକି? ତାଙ୍କ ପାଖରେ ଯେଉଁ ମନ୍ତ୍ର ଥାଏ, ସେ ମନ୍ତ୍ରରେ ମାନେ ପ୍ରଭୁ ବଶୀଭୂତ ହୁଅନ୍ତି। ତେଣୁ ବର୍ତ୍ତମାନର ତ ଏଇ ତାମସିକ ଜିନିଷ ଭିତରେ ଏ ଯେଉଁ ସବୁ ଚାଲିଛି, ଏ ପୂଜାର ମୂଲ୍ୟ କିଛି ନାହିଁ। ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି ସତ୍ୟ, କିନ୍ତୁ କିଛି ମୂଲ୍ୟ ମିଳିବାର ନାହିଁ।
ଯଜମାନ କୋଉଟାକୁ ଗ୍ରହଣ କରୁଛନ୍ତି? ଯଜମାନ ଗୀତ ଗାଇବା ପୂଜାଟାକୁ ଗ୍ରହଣ କରୁଛନ୍ତି ନା ସଂସ୍କୃତ ମନ୍ତ୍ରଟାକୁ ଗ୍ରହଣ କରୁଛନ୍ତି?
ଯଜମାନ କିଛି ବୁଝେନି। ଯଜମାନ ସେ ପଶୁ ନ ପାଏ, ଯଜମାନ ହେଲା ପଶୁ। ତେଣୁ ବ୍ରାହ୍ମଣ ଯେଉଁ ହିସାବରେ ଯଜମାନକୁ ଯଜେଇବ, ଯଜମାନ ସେଇ ହିସାବରେ ଚାଲିବ। ଯଜମାନ ପୂଜା ବିଷୟରେ ଯଦି କିଛି ଜାଣିଥାନ୍ତା, ସେ ବ୍ରାହ୍ମଣ ଡାକନ୍ତା କାହିଁକି? ତେଣୁ ଏହି ବିଷୟରେ ଆଉ ଯିଏ ଯାକ ପାରିଲା ବର୍ତ୍ତମାନର କଥା ଚାଲିଛି ଆଉ।
ଆଚ୍ଛା, ତ ବର୍ତ୍ତମାନ ଯେଉଁ ବ୍ରାହ୍ମଣ ମାନଙ୍କର ପୂଜା ଶୈଳୀ, ସେଥିରେ ଆମକୁ ପରିବର୍ତ୍ତନ କରିବାର ସମୟ ଆସିଛି ନା ସେଇ ଧାରାରେ ଯେଉଁମାନେ ଚାଲୁଛନ୍ତି, ଯେଉଁ ଧାରାରେ ଯାଉଛନ୍ତି ଯାଆନ୍ତୁ? କୋଉଟା ଆପଣଙ୍କ ନିଷ୍ପତ୍ତି ଅନୁସାରେ କୋଉଟା ବ୍ରାହ୍ମଣ ମାନଙ୍କୁ ସଜାଗ ହେବାକୁ ପଡ଼ିବ ନା ଯେମିତି ଯିଏ ଯାହା ମନ ଇଚ୍ଛା ସେୟା କରିବ?
ବ୍ରାହ୍ମଣ ସମାଜକୁ ନିଶ୍ଚିତ ଭାବରେ ସଜାଗ ହେବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ଯେଉଁ ପିଢ଼ି, ଯୁବପିଢ଼ି ସବୁ ବାହାରୁଛନ୍ତି, ସେମାନେ ତ ମାନେ ଗୁରୁ ଗୁରୁଜନ ଏମାନଙ୍କୁ ମାନିବାର ଅଛି। ଏମାନେ ତ କୌଣସି କଥା ମାନୁନାହାନ୍ତି କି ଶୁଣୁନାହାନ୍ତି। ତାଙ୍କୁ ବୁଝେଇଲେ ସେ କ'ଣ ଗ୍ରହଣ କରିବେ?
ନିଶ୍ଚୟ ସମୟ ଆସିଛି, ବର୍ତ୍ତମାନ ଅନୁଚିନ୍ତା କରିବାର ସମୟ ଆସିଛି। କାରଣ ମନ୍ତ୍ରାଧୀନ ଦେବତା, ତେଣୁ ମନ୍ତ୍ରରେ ମାଧ୍ୟମରେ ପୂଜା କରିବାର ଆବଶ୍ୟକ ରହିଛି, ଯାହାକି ଆମର ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ମହୋଦୟ ସୂଚନା ଦେଲେ। ଯାହା ହଉ, ଆପଣଙ୍କର ଏଇ ବହୁମୂଲ୍ୟବାନ ସମୟ ଦେଇ ଆମକୁ ଏ ବାର୍ତ୍ତା ଦେଇଥିବାରୁ ଆମ ଅନୁଷ୍ଠାନ ତରଫରୁ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମାଜ ବିଷୟରେ ଶେଷ ବାର୍ତ୍ତା କ'ଣ ରଖିବେ?
ସମାଜ ବିଷୟରେ ଶେଷ ବାର୍ତ୍ତା, ସମାଜ ଯେଉଁ ସ୍ତରରେ ବର୍ତ୍ତମାନ ପହଞ୍ଚିଲାଣି, ୟାର ଆଉ ମାନେ ଆଗକୁ ଯାଇପାରିବନି କି ପଛକୁ ଯାଇପାରିବ ନାହିଁ। ଏ ଯେଉଁ ପରିସ୍ଥିତି ଅଛି, ତାର ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ତାଙ୍କର ଯାହା କରିବେ, ଯଦି ସୁଧାର କରିବାର ଥିବ ସେ ତାଙ୍କୁ ସୁଧାରିବେ, ଯଦି ନ ସୁଧାରିବାର ଥିବ ସେ ତାଙ୍କୁ ନ ସୁଧାରିବେ। ଆଉ ଆମେ ଆଉ ସେଥିରେ ମତାମତ ଦେଇ କ'ଣ କରିପାରିବା?
ଯାଉ ଗୋସାଇଁ ଶ୍ରୀନିବାସ ନନାଙ୍କର ବହୁମୂଲ୍ୟବାନ ସମୟ ଦେଇ ଆମକୁ ବାର୍ତ୍ତା ଦେଇଥିବାରୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।